ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ଆଲୋଚନା କରିବା MA Odia course fourth semester MAOD 15, ଏହି ପେପରର ବ୍ଲକ୍ 2ର ୟୁନିଟ୍ 2ରେ ଥିବା କିଛି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଏବଂ ତା'ର ଉତ୍ତର। ପ୍ରଥମେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବର, ନମୁନାର ସଂଜ୍ଞା ଲେଖ। ଉତ୍ତର ହେଲା, ନମୁନା ହେଉଛି ଏକ ପ୍ରକ୍ରିୟା ଯାହାକି ସମସ୍ତ ତଥ୍ୟ ଆହରଣ କରିବାର ଏକ କେନ୍ଦ୍ରବିନ୍ଦୁ, ଯେଉଁଥିରେ କି ଗବେଷଣା ପାଇଁ ନିଆଯାଉଥିବା ସମସ୍ତ ଜନସଂଖ୍ୟା ବା ସମଷ୍ଟି ସମୁଦାୟର ଏହା ହେଉଛି ଏକ ଅଂଶ। ଏହା ହେଉଛି ସେହି ଅଂଶ ବା କ୍ଷୁଦ୍ରାକାର ଚିତ୍ର ଯାହାକି ଏକ ସମୁଦାୟ ଗବେଷଣାକୁ ପ୍ରତିନିଧିତ୍ୱ କରିଥାଏ, ଯାହାଦ୍ୱାରା ଗବେଷକ ଏକ ପୂର୍ବ ଅନୁମାନ ନିଷ୍ପତ୍ତି ନେଇପାରିଥାନ୍ତି। ସେ ଯେଉଁ ଗବେଷଣାରେ ପ୍ରୟୋଗ ଏହାକୁ କରନ୍ତି, ନମୁନା ତଥ୍ୟଟି ଠିକ୍ ଓ ଭରସାଯୋଗ୍ୟ ଫଳାଫଳ ପ୍ରଦାନ କରି ଆଗକୁ ସହାୟକ ହୁଏ। ଜେ ସିମସ୍ତଙ୍କ ମତ ଅନୁସାରେ ନମୁନା ହେଉଛି ପର୍ଯ୍ୟବେକ୍ଷଣର ଏକ ସଂଗ୍ରହ, ଯାହା ପାଇଁ କାର୍ଯ୍ୟ କରିବା ପାଇଁ ଜଣଙ୍କର ତଥ୍ୟ ଅଛି। ସେହିପରି ପି.ଭି. ୟଙ୍ଗଙ୍କ ମତରେ ଏକ ପରିସାଂଖ୍ୟିକ ନମୁନା ହେଉଛି ସମୁଦାୟ ସମୂହ ବା ଏକକର ଏକ କ୍ଷୁଦ୍ର ଛବି, ଯେଉଁଥିରୁ ନମୁନା ନିଆଯାଇଥାଏ। ସେହିପରି ଗୁଡେ ଏବଂ ହ୍ୟାଟଙ୍କ ମତରେ ସମ୍ପ୍ରତି ଗବେଷଣା ପ୍ରଣାଳୀର ନମୁନା ଏପରି ଏକ ଅଂଶ ଯେ ପ୍ରତ୍ୟେକ ସମାଜ ବିଜ୍ଞାନୀ ଯଦିଓ ଜଣେ ନମୁନା ବିଶାରଦ ହେବା ଆବଶ୍ୟକ ନୁହେଁ, କିନ୍ତୁ ସେ ଏହାର ଯଥାର୍ଥତା ବା ତର୍କ ଏବଂ କେତେକ ମୌଳିକ କୌଶଳ ସହିତ ଭଲ ଭାବରେ ପରିଚିତ ହୋଇଥାଇ ପାରନ୍ତି। ସେହିପରି ବୋଗାର୍ଡସଙ୍କ ମତରେ ଏକ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଗୋଟିଏ ସମୂହର ଏକ ନିର୍ଦ୍ଦିଷ୍ଟ ନିର୍ବାଚିତ ପ୍ରତିଶତ ହେଉଛି ନମୁନା ଚୟନ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ନମୁନାର ଗୁରୁତ୍ୱ ଆଲୋଚନା କର। ଉତ୍ତର ହେଲା, ସାମାଜିକ ସମସ୍ୟା ଗୁଡ଼ିକୁ ଅଧ୍ୟୟନ କରିବାର ବିଭିନ୍ନ ପଦ୍ଧତି ଗୁଡ଼ିକ ମଧ୍ୟରୁ ନମୁନା ଏକ ଜନପ୍ରିୟ ପଦ୍ଧତି ଭାବେ ପରିଚିତ। ସମ୍ପ୍ରତି ଏହି ପଦ୍ଧତି ଗବେଷକମାନଙ୍କ ମଧ୍ୟରେ ବେଶ ଗ୍ରହଣୀୟ। ସାମାଜିକ ଗବେଷଣା କ୍ଷେତ୍ରରେ ସେନ୍ସସ୍ ପଦ୍ଧତି ବଦଳରେ ଏହାର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି, କାରଣ ସେନ୍ସସ୍ ପଦ୍ଧତି ତୁଳନାରେ ନମୁନା ପଦ୍ଧତିର ଅନେକ ଉପକାରିତା ରହିଛି ଏବଂ ଏହାର ଗୁରୁତ୍ୱ ଯଥେଷ୍ଟ ଅଧିକ ବୋଲି ଗବେଷକମାନେ ହୃଦବୋଧ କରନ୍ତି, କାରଣ ଏହି ନମୁନା ପଦ୍ଧତି ସମ୍ପୂର୍ଣ୍ଣ ଅଧ୍ୟୟନ ପଦ୍ଧତି ଅଟେ। ସେହିପରି ଏହି ପଦ୍ଧତି ଅବଲମ୍ବନରେ ସଠିକ୍ ଫଳାଫଳ ମିଳିଥାଏ, ଅର୍ଥ, ଶକ୍ତି ଓ ସମୟ ସଞ୍ଚୟ ହୋଇଥାଏ। ପ୍ରଶାସନିକ ସୁବିଧା, ସେନ୍ସସ୍ ପଦ୍ଧତି ବ୍ୟବହାରର ସୀମିତତା, କମ୍ ସମୟରେ ଅଧିକ ଅଧ୍ୟୟନ ସମ୍ଭବପର, ପ୍ରାପ୍ତ ତଥ୍ୟର ଯାଞ୍ଚ ସମ୍ଭବ ହୁଏ, ଗଭୀର ଅଧ୍ୟୟନ ସମ୍ଭବପର ହୁଏ। ଏହା ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ସହଜ ହୋଇଥିବାରୁ ଏହି ନମୁନାର ଗୁରୁତ୍ୱ ଅଧିକ ପରିଲକ୍ଷିତ ହୁଏ। ପରବର୍ତ୍ତୀ ଆଲୋଚନା 3 ନମ୍ବର ପ୍ରଶ୍ନ, ନମୁନାର ଉପକାରିତା ଏବଂ ଅପକାରିତାକୁ ଦର୍ଶାଅ। ଉତ୍ତର ହେଲା, ନମୁନା ବର୍ତ୍ତମାନ ସମାଜରେ ବିଭିନ୍ନ ସାମାଜିକ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଗବେଷକମାନଙ୍କ ଦ୍ୱାରା ବ୍ୟବହୃତ ଏକ ବହୁଳ ପଦ୍ଧତି ଏହି ନମୁନା ପଦ୍ଧତି। ଏହାର ବହୁତ ଗୁଡ଼ିଏ ଉପକାରିତା ରହିଛି, ଯଥା ଏହାକୁ ଅଧ୍ୟୟନ କରିବା ଅତି ସହଜ, ସମ୍ପୂର୍ଣ୍ଣ ଅଧ୍ୟୟନ ପଦ୍ଧତି ଏହା ଅବଲମ୍ବନ କରେ। ସେହିପରି ଏଥିରେ ଆସୁଥିବା ଫଳାଫଳ ସଠିକ୍ ଅଟେ। ସେହିପରି ଏହି ନମୁନା ବ୍ୟବହାର ଯୋଗୁଁ ଅର୍ଥ, ଶକ୍ତି, ସମୟ ଆଦି ସବୁ ସଞ୍ଚୟ ମଧ୍ୟ ହୁଏ, ପ୍ରଶାସନିକ ସୁବିଧା ମଧ୍ୟ ମିଳେ। ସେନ୍ସସ୍ ପଦ୍ଧତିର ବ୍ୟବହାର ଏହାର ବ୍ୟବହାର ହେତୁ ସୀମିତ ପରିଲକ୍ଷିତ ହୁଏ। କମ୍ ସମୟରେ ଅଧିକ ଅଧ୍ୟୟନ ମଧ୍ୟ ଏହା ଯୋଗୁଁ ସମ୍ଭବପର ହୋଇଥାଏ। ଠିକ୍ ସେହିପରି ପ୍ରାପ୍ତ ତଥ୍ୟର ଯାଞ୍ଚ ମଧ୍ୟ ସମ୍ଭବ ହୁଏ। ଗଭୀର ଅଧ୍ୟୟନ ସମ୍ଭବ ହେବା ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ସହଜ ହୋଇଥାଏ। ଏସବୁ ହେଉଛି ଏହି ନମୁନା ପଦ୍ଧତିର ଉପକାରିତା। କିନ୍ତୁ ନମୁନା ପଦ୍ଧତିର ଅପକାରିତା ମଧ୍ୟରେ ରହିଛି ଯେ ଫଳାଫଳ ନିର୍ଭରଯୋଗ୍ୟ ହୋଇନଥାଏ, ପ୍ରତିନିଧିମୂଳକ ନମୁନା ନିର୍ବାଚନ କରିବାର ବାଧା ପରିଲକ୍ଷିତ ହୋଇଥାଏ, ଭୁଲର ଅଧିକ ସମ୍ଭାବନା ମଧ୍ୟ ରହିଥାଏ, ସମସ୍ତଙ୍କ ପାଇଁ ଏହା ବ୍ୟବହାରଯୋଗ୍ୟ ହୋଇନଥାଏ, ସମସ୍ତ ବିଷୟ କ୍ଷେତ୍ରରେ ଏହାଦ୍ୱାରା ଅଧ୍ୟୟନ ସମ୍ଭବପର ହୋଇନଥାଏ। ତେଣୁ ଏଇଭଳି କିଛି ଅପକାରିତା ମଧ୍ୟ ଏହି ନମୁନା ବ୍ୟବହାରରେ ପରିଲକ୍ଷିତ ହୁଏ। 4 ନମ୍ବର ପ୍ରଶ୍ନ, ନମୁନାର ଆକାର କହିଲେ କ'ଣ ବୁଝ? ଉତ୍ତର ହେଲା, ନମୁନାର ଆକାର ସୀମିତ ବି ହୋଇପାରେ। ଏହା ପ୍ରତ୍ୟେକ ଗବେଷଣା ପାଇଁ ପ୍ରଯୁଜ୍ୟ ଅଟେ। ନମୁନାର ଆକାର କ୍ଷୁଦ୍ର ବି ହୋଇପାରେ, ବୃହତ୍ ବି ହୋଇପାରେ। ନମୁନାର ଆକାର ଜନସଂଖ୍ୟା, ସହର, ପଶୁପକ୍ଷୀ ଇତ୍ୟାଦି ହୋଇପାରେ। ଏହି ସ୍ତରରେ ଗବେଷକ ନିଜର ଗବେଷଣା ବିଷୟର ଉଦ୍ଦେଶ୍ୟ, ଆର୍ଥିକ ସ୍ଥିତି, ସମୟ ଓ ଜନସମ୍ବଳକୁ ଦୃଷ୍ଟିରେ ରଖିବା ସହିତ ଯେଭଳି ସମସ୍ତ ଏକକକୁ ପ୍ରତିନିଧିତ୍ୱ କରୁଥିବା ଏକକ ଗୁଡ଼ିକର ସଂଖ୍ୟା ନିର୍ଦ୍ଧାରଣ କରିଥାନ୍ତି, ସେଇ ପ୍ରତି ଧ୍ୟାନ ଦେବାକୁ ହୁଏ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ନମୁନାର ତ୍ରୁଟି କହିଲେ କ'ଣ ବୁଝ? ନମୁନାର ତ୍ରୁଟି କହିଲେ ଉତ୍ତର ହେଲା ଜନସଂଖ୍ୟା ବିବରଣୀରେ ତ୍ରୁଟି, ନମୁନାର ମୂଳ ଆଧାରରେ ତ୍ରୁଟି, ଚୟନରେ ତ୍ରୁଟି, ଏହିସବୁ ଗୁଡ଼ିକ ହେଉଛି ଏହି ନମୁନାର ତ୍ରୁଟି। ଏହି ତ୍ରୁଟି, ଜନସଂଖ୍ୟା ବିବରଣୀରେ ତ୍ରୁଟି, ଏହା ଗବେଷକ ଠିକ୍ ଭାବରେ ସ୍ଥିର କରିନଥାନ୍ତି ବା ଜାଣିନଥାନ୍ତି କାହା ଉପରେ ଗବେଷଣା କରିବେ, ସେଇଠାରେ ହିଁ ଏହି ତ୍ରୁଟି ପରିଲକ୍ଷିତ ହୋଇଥାଏ। ପରବର୍ତ୍ତୀ ଆଲୋଚନା ଖ ବିଭାଗ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବର, ନମୁନାର ନୀତି ସମୂହ ଗୁଡ଼ିକ ଆଲୋଚନା କର। ଉତ୍ତର ହେଲା, ଆଧୁନିକ ଯୁଗର ଅର୍ଥନୀତିର ବିଭିନ୍ନ କ୍ଷେତ୍ରରେ ପ୍ରଶାସନରେ ସହାୟତା, ଯୋଜନା ଓ ସାମାଜିକ ଅର୍ଥନୈତିକ ତଥ୍ୟ ସଂଗ୍ରହ ପାଇଁ ଏହି ପଦ୍ଧତିକୁ ବ୍ୟବହାର କରାଯାଏ। ଏହାର କିଛି ସୋପାନ ରହିଛି, ଯେପରିକି ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିବା, ସର୍ଭେ ହେବାକୁ ଥିବା ଜନସଂଖ୍ୟାର ସଂଜ୍ଞାକରଣ କରିବା, ନମୁନା ରୂପାୟନ ଏବଂ ନମୁନା ଆକାର ସମ୍ବନ୍ଧରେ ନିଷ୍ପତ୍ତି ନେବା, ତଥ୍ୟ ସଂଗ୍ରହ, ତଥ୍ୟର ପ୍ରକ୍ରିୟାକରଣ ଓ ବ୍ୟାଖ୍ୟା, ବିବରଣୀ ଲେଖା। ନମୁନା ଚୟନ ପ୍ରକ୍ରିୟାରେ ଅନେକ ଅନୁକ୍ରମିକ ସୋପାନ ଦେଇ ଗତି କରିବାକୁ ପଡ଼େ। ତନ୍ମଧ୍ୟରୁ କିଛି ହେଲା ଯେପରିକି ସମଗ୍ରର ପରିଭାଷା, ନିର୍ଦ୍ଦିଷ୍ଟ ବା ସୀମିତ ସମଗ୍ର, ଅନିର୍ଦ୍ଦିଷ୍ଟ ବା ଅସୀମିତ ସମଗ୍ର, ସେହିପରି ନମୁନା ମୂଳ ଆଧାରର ନିର୍ଦ୍ଧାରଣ, ନମୁନା ପଦ୍ଧତିର ନିର୍ଦ୍ଧାରଣ ଏବଂ ନମୁନାର ଆକାର ନିର୍ଦ୍ଧାରଣ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବିସ୍ତୃତ ରୂପେ ଆଲୋଚନା କରିବା। ସମଗ୍ର ପରିଭାଷା। ସମଗ୍ର କହିଲେ ସେ ସମସ୍ତ ଏକକ ବା ମାନବ ବା ବସ୍ତୁର ସମାହାର, ଯେଉଁଥିରୁ ନମୁନା ଚୟନ କରାଯାଇଥାଏ। ଉଦାହରଣ ସ୍ୱରୂପ SCS college ଛାତ୍ରଛାତ୍ରୀଙ୍କର ସାମାଜିକ ଓ ଅର୍ଥନୈତିକ ସମାଜଶାସ୍ତ୍ରୀୟ ଅଧ୍ୟୟନ ପାଇଁ ସେହି କଲେଜର ସମସ୍ତ ଛାତ୍ରୀ ହେଉଛନ୍ତି ଏଠାରେ ସମଗ୍ର। ଏହା ପୁଣି ଦୁଇ ପ୍ରକାର, ଯେମିତିକି ନିର୍ଦ୍ଦିଷ୍ଟ ବା ସୀମିତ ସମଗ୍ର। ଯେତେବେଳେ କି ସମଗ୍ରର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଏକକ ଥାଏ, ତାକୁ ଆମେ କହିବା ସୀମିତ ସମଗ୍ର। ଉଦାହରଣ ସ୍ୱରୂପ ଗୋଟିଏ କଲେଜରେ ମୋଟ ଛାତ୍ରଛାତ୍ରୀ କେତେ ଅଛନ୍ତି, ତାହା ହେଉଛି ଏହି ନିର୍ଦ୍ଦିଷ୍ଟ ବା ସୀମିତ ସମଗ୍ର। ଆଉ ଗୋଟିଏ ହେଲା ଅନିର୍ଦ୍ଦିଷ୍ଟ ବା ଅସୀମିତ ସମଗ୍ର, ଯେତେବେଳେ ସମଗ୍ରର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ଏକକ ନଥାଏ। ପରବର୍ତ୍ତୀ ଆଲୋଚନା ଖ ବିଭାଗ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବର, ନମୁନାର ନୀତି ସମୂହ ଗୁଡ଼ିକ ଆଲୋଚନା କର। ଉତ୍ତର ହେଲା, ଆଧୁନିକ ଯୁଗର ଅର୍ଥନୀତିର ବିଭିନ୍ନ କ୍ଷେତ୍ରରେ ପ୍ରଶାସନରେ ସହାୟତା, ଯୋଜନା ଓ ସାମାଜିକ ଅର୍ଥନୈତିକ ତଥ୍ୟ ସଂଗ୍ରହ ପାଇଁ ଏହି ପଦ୍ଧତିକୁ ବ୍ୟବହାର କରାଯାଏ। ଏହାର କିଛି ସୋପାନ ରହିଛି, ଯେପରିକି ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିବା, ସର୍ଭେ ହେବାକୁ ଥିବା ଜନସଂଖ୍ୟାର ସଂଜ୍ଞାକରଣ କରିବା, ନମୁନା ରୂପାୟନ ଏବଂ ନମୁନା ଆକାର ସମ୍ବନ୍ଧରେ ନିଷ୍ପତ୍ତି ନେବା, ତଥ୍ୟ ସଂଗ୍ରହ, ତଥ୍ୟର ପ୍ରକ୍ରିୟାକରଣ ଓ ବ୍ୟାଖ୍ୟା, ବିବରଣୀ ଲେଖା। ନମୁନା ଚୟନ ପ୍ରକ୍ରିୟାରେ ଅନେକ ଅନୁକ୍ରମିକ ସୋପାନ ଦେଇ ଗତି କରିବାକୁ ପଡ଼େ। ତନ୍ମଧ୍ୟରୁ କିଛି ହେଲା ଯେପରିକି ସମଗ୍ରର ପରିଭାଷା, ନିର୍ଦ୍ଦିଷ୍ଟ ବା ସୀମିତ ସମଗ୍ର, ଅନିର୍ଦ୍ଦିଷ୍ଟ ବା ଅସୀମିତ ସମଗ୍ର, ସେହିପରି ନମୁନା ମୂଳ ଆଧାରର ନିର୍ଦ୍ଧାରଣ, ନମୁନା ପଦ୍ଧତିର ନିର୍ଦ୍ଧାରଣ ଏବଂ ନମୁନାର ଆକାର ନିର୍ଦ୍ଧାରଣ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବିସ୍ତୃତ ରୂପେ ଆଲୋଚନା କରିବା। ସମଗ୍ର ପରିଭାଷା। ସମଗ୍ର କହିଲେ ସେ ସମସ୍ତ ଏକକ ବା ମାନବ ବା ବସ୍ତୁର ସମାହାର, ଯେଉଁଥିରୁ ନମୁନା ଚୟନ କରାଯାଇଥାଏ। ଉଦାହରଣ ସ୍ୱରୂପ, SCS college ଛାତ୍ରଛାତ୍ରୀଙ୍କର ସାମାଜିକ ଓ ଅର୍ଥନୈତିକ ସମାଜଶାସ୍ତ୍ରୀୟ ଅଧ୍ୟୟନ ପାଇଁ ସେହି କଲେଜର ସମସ୍ତ ଛାତ୍ରୀ ହେଉଛନ୍ତି ଏଠାରେ ସମଗ୍ର। ଏହା ପୁଣି ଦୁଇ ପ୍ରକାର, ଯେମିତିକି ନିର୍ଦ୍ଦିଷ୍ଟ ବା ସୀମିତ ସମଗ୍ର। ଯେତେବେଳେ କି ସମଗ୍ରର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଏକକ ଥାଏ, ତାକୁ ଆମେ କହିବା ସୀମିତ ସମଗ୍ର। ଉଦାହରଣ ସ୍ୱରୂପ, ଗୋଟିଏ କଲେଜରେ ମୋଟ ଛାତ୍ରଛାତ୍ରୀ କେତେ ଅଛନ୍ତି, ତାହା ହେଉଛି ଏହି ନିର୍ଦ୍ଦିଷ୍ଟ ବା ସୀମିତ ସମଗ୍ର। ଆଉ ଗୋଟିଏ ହେଲା ଅନିର୍ଦ୍ଦିଷ୍ଟ ବା ଅସୀମିତ ସମଗ୍ର, ଯେତେବେଳେ ସମଗ୍ରର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ଏକକ ନଥାଏ। ପରବର୍ତ୍ତୀ ଆଲୋଚନା ଖ ବିଭାଗ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବର, ନମୁନାର ନୀତି ସମୂହ ଗୁଡ଼ିକ ଆଲୋଚନା କର। ଉତ୍ତର ହେଲା, ଆଧୁନିକ ଯୁଗର ଅର୍ଥନୀତିର ବିଭିନ୍ନ କ୍ଷେତ୍ରରେ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନମୁନାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଉତ୍ତର ହେଲା, ନମୁନା ଚୟନ ଅତ୍ୟନ୍ତ ସାବଧାନ ସହକାର କରିବା ଆବଶ୍ୟକ, ଅନ୍ୟଥା ଏହା ଅଧ୍ୟୟନର ବୈଜ୍ଞାନିକ ଗୁଣକୁ ହରାଇ ବସିଥାଏ। ଏଣୁ ଗବେଷଣା ପାଇଁ ନମୁନା ଆକାର ଛୋଟ ବା ବଡ଼ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏହା ପକ୍ଷପାତ ରହିତ ହେବା ଉଚିତ। ଏହି ଦୃଷ୍ଟିରୁ ନିର୍ବାଚିତ ବା ବଛାଯାଇଥିବା ନମୁନା ଗୁଡ଼ିକର ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ରହିବା ଆବଶ୍ୟକ, ଯେପରିକି ନମୁନା ହେଉଛି ଜନସଂଖ୍ୟା ବା ୟୁନିଭର୍ସର ଏକ ନିର୍ବାଚିତ ଏକକ ବା ଅଂଶ। ନମୁନା ପ୍ରତିନିଧିମୂଳକ ହେବା ଉଚିତ। ନମୁନା ପଦ୍ଧତି ଅଧିକ ସଠିକ୍ ଓ ନିର୍ଭରଯୋଗ୍ୟ ଫଳାଫଳ ପ୍ରଦାନ କରିଥାଏ। ନମୁନା କମ୍ ଟଙ୍କା, ଲୋକବଳ ଓ ସମୟ ଆବଶ୍ୟକ ହୋଇଥାଏ। ସାମାଜିକ କ୍ଷେତ୍ରମାପ ଓ ଗବେଷଣା କ୍ଷେତ୍ରରେ ନମୁନା ପଦ୍ଧତିର ବ୍ୟାପକ ବ୍ୟବହାର ହୋଇଥାଏ। ନମୁନା ଦ୍ୱାରା ସମ୍ପୂର୍ଣ୍ଣ ଅଧ୍ୟୟନ ସମ୍ଭବପର ହୋଇଥାଏ। ନମୁନାର ଆକାର କ୍ଷୁଦ୍ର ହେବା ଉଚିତ, କିନ୍ତୁ ଅତି କ୍ଷୁଦ୍ର ହେବା ଉଚିତ ନୁହଁ। ନମୁନା ଦ୍ୱାରା ତଥ୍ୟ ସଂଗ୍ରହ ଶୀଘ୍ର ସମ୍ଭବ ହୋଇଥାଏ। ସେପରି ଆଉ ଗୋଟିଏ ହେଲା, ନମୁନା ପଦ୍ଧତିର ଉପସଂହାର ସମୂହର ପ୍ରତିନିଧିତ୍ୱ କରିଥାଏ। ଆଉ ଗୋଟିଏ ହେଲା, ନମୁନା ପଦ୍ଧତିରେ ପରିଚାଳନାଗତ ସୁବିଧା ହୋଇଥାଏ। ତେଣୁ ଉପରୋକ୍ତ ବୈଶିଷ୍ଟ୍ୟ ଗୁଡ଼ିକ ନମୁନା ପଦ୍ଧତିରେ ପରିଲକ୍ଷିତ ହୋଇଥାଏ। ଶେଷ ପ୍ରଶ୍ନ, ନମୁନାର ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ଉତ୍ତର ହେଲା, ସାମାଜିକ ଗବେଷଣା କ୍ଷେତ୍ରରେ ନମୁନା ପଦ୍ଧତିର ବିଶେଷ ଗୁରୁତ୍ୱ ରହିଛି। ସେନ୍ସସ୍ ପଦ୍ଧତି ଅପେକ୍ଷା ନମୁନା ପଦ୍ଧତିର ବ୍ୟବହାର ଅଧିକ ସୁବିଧାଜନକ। ତେଣୁ ସାମାଜିକ ଗବେଷଣା କ୍ଷେତ୍ରରେ ଏହାର ବ୍ୟାପକ ବ୍ୟବହାର ଦେଖିବାକୁ ମିଳିଥାଏ। ସାମାଜିକ ସମସ୍ୟା ଗୁଡ଼ିକ ଜଟିଳ ଓ ବ୍ୟାପକ ହୋଇଥିବାରୁ ସମୁଦାୟ ଜନସଂଖ୍ୟା ବା ୟୁନିଭର୍ସକୁ ଅଧ୍ୟୟନ କରିବା ଉପାୟ ଏବଂ ଅସମ୍ଭବ ଅଟେ। ସେନ୍ସସ୍ ପଦ୍ଧତି ଅଧିକ ସମୟ ସାପେକ୍ଷ ଓ ଆର୍ଥିକ ଦୃଷ୍ଟିରୁ ଉପଯୁକ୍ତ ନୁହେଁ। ନମୁନା ନିର୍ବାଚନ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରାଯାଏ। ଏହି ପଦ୍ଧତି ଓ ବିଭିନ୍ନ କାରକ ଭିତରେ ନମୁନାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ନମୁନାର ଏହି ବିଭିନ୍ନ ପ୍ରକାର ଗୁଡ଼ିକୁ ବିଭିନ୍ନ ପ୍ରକାର ବା ପ୍ରକାର ଭେଦ ଗୁଡ଼ିକୁ ନିମ୍ନ ପ୍ରକାରେ ଆମେ କହିପାରିବା, ଯଥା ଗୋଟିଏ ହେଲା ସମ୍ଭାବ୍ୟ ବା ସମ ସମ୍ଭାବ୍ୟ ନମୁନା ଚୟନ, ଆଉ ଗୋଟିଏ ହେଲା ଅଣସମ ସମ୍ଭାବ୍ୟ ନମୁନା ଚୟନ। ସମସମ୍ଭାବ୍ୟ ବା ସମ୍ଭାବ୍ୟ ନମୁନା ଚୟନ, ଯେଉଁ ନମୁନା ଚୟନ ପଦ୍ଧତିରେ ସମଗ୍ରର ପ୍ରତ୍ୟେକ ଏକକ ନମୁନା ପାଇଁ ବଛାଯିବାର ସମାନ ସମ୍ଭାବନା ଥାଏ, ସେ ପ୍ରକାର ନମୁନା ଚୟନକୁ ସମସମ୍ଭାବ୍ୟ ବା ସମ୍ଭାବ୍ୟ ନମୁନା ଚୟନ ପଦ୍ଧତି ବୋଲି କୁହାଯାଏ। ଏହି ପଦ୍ଧତିରେ ଏକକ ଗୁଡ଼ିକ ଗବେଷକ ବା ଅଧ୍ୟୟନକର୍ତ୍ତାଙ୍କର ଇଚ୍ଛା ଅନୁସାରେ ବଛାଯାଇ ନଥାଏ, ବରଂ କେତେକ ପଦ୍ଧତିର ଅନୁସରଣ କରାଯାଇ ନମୁନା ଗୁଡ଼ିକୁ ବଛାଯାଇଥାଏ। ଏହି ପ୍ରକାର ନମୁନା ଚୟନ ପଦ୍ଧତିର କେତୋଟି ସର୍ତ୍ତ ପୂରଣ କରୁଥିବା ଆବଶ୍ୟକ। ବ୍ଲାକ୍ ଏବଂ ଚାମ୍ପିୟନ ଏହାର କେତେକ ସର୍ତ୍ତ କଥା ଉଲ୍ଲେଖ କରିଛନ୍ତି, ଯେପରିକି ଗୋଟିଏ ହେଲା ଅଧ୍ୟୟନ ଏକକ ଗୁଡ଼ିକର ସମ୍ପୂର୍ଣ୍ଣ ସୂଚୀ ଉପଲବ୍ଧ ହେବା ଆବଶ୍ୟକ। ଦୁଇ ହେଲା ସମଗ୍ରର ଆକାର ଜଣାଥିବା ଦରକାର।
ତିନି ହେଲା ଆବଶ୍ୟକୀୟ ନମୁନାର ଆକାର ନିର୍ଦ୍ଧାରିତ ହେବା ଉଚିତ। ଚତୁର୍ଥ ହେଲା ପ୍ରତ୍ୟେକ ଏକକର ନମୁନା ସୂଚୀରେ ଅନ୍ତର୍ଭୁକ୍ତ ହେବା ଉଚିତ। ସେହିପରି ଆଉ ଗୋଟିଏ ପ୍ରକାର ହେଲା ସରଳ ଉଦ୍ଦେଶ୍ୟହୀନ ନମୁନା ଚୟନ। ଏହି ପଦ୍ଧତିର ନମୁନା ଚୟନରେ ନମୁନା ବଛାରେ ଗବେଷକଙ୍କର କୌଣସି ବ୍ୟକ୍ତିଗତ ସ୍ୱାଧୀନତା ନଥାଏ, କାରଣ ଏଗୁଡ଼ିକୁ କେତେକ ବିଶେଷ ପ୍ରକାର ପଦ୍ଧତିରେ କରିବାକୁ ପଡ଼ିଥାଏ। ଏହି ମର୍ମରେ ଗୁଡେ ଏବଂ ହାର୍ଟ ଦର୍ଶାଇଛନ୍ତି ଯେ ସମଗ୍ରର ସମସ୍ତ ଏକକ ଗୁଡ଼ିକୁ ଏଭଳି କ୍ରମବଦ୍ଧ କରାଯିବା ଉଚିତ ଯେପରି ଚୟନ ପ୍ରକ୍ରିୟାରେ ସମଗ୍ରର ଏକକ ବଛାଯିବାର ସମ୍ଭାବନା ମିଳିପାରିବ। ତେଣୁ ଏହି ସରଳ ଉଦ୍ଦେଶ୍ୟହୀନ ନମୁନା ଚୟନର ପ୍ରଣାଳୀ କ'ଣ କ'ଣ ସବୁ ରହିଛି? ଏହି ପ୍ରକାର ନମୁନା ଚୟନରେ ବିଭିନ୍ନ ପ୍ରଣାଳୀରେ ନମୁନା ଚୟନ ଗୁଡ଼ିକର ଚୟନ କରାଯାଇଥାଏ, ନମୁନା ଗୁଡ଼ିକର ଚୟନ କରାଯାଇଥାଏ। ଯେମିତିକି ଗୋଟିଏ ହେଲା ଲଟେରୀ ପ୍ରଣାଳୀ, ସେହିପରି ଆଉ ଗୋଟିଏ ହେଉଛି ଟିପେଟ୍ ନମ୍ବର ପ୍ରଣାଳୀ, ଆଉ ଗୋଟିଏ ହେଲା ଗ୍ରିଡ୍ ପ୍ରଣାଳୀ, କାର୍ଡ଼ ପ୍ରଣାଳୀ, ଅନୁକ୍ରମିକ ସୂଚୀରୁ ଚୟନ, କମ୍ପ୍ୟୁଟର ନିର୍ଦ୍ଧାରିତ ସଂଖ୍ୟା। ତେଣୁ ଏଇଭଳି ଭାବରେ ଏହି ସରଳ ଉଦ୍ଦେଶ୍ୟର ନମୁନାକୁ ଚୟନ କରାଯାଇଥାଏ। ସେହିପରି ଅଣସମ୍ଭାବ୍ୟ ନମୁନା ଚୟନର ମଧ୍ୟ ପ୍ରକାର ନିମ୍ନ ପ୍ରକାର ରହିଛି, ଯଥା: ଏକ ହେଲା ସୁବିଧାଜନକ ନମୁନା ଚୟନ, ଦୁଇ ସୁବିଧାଜନକ ନମୁନା ଚୟନ ସହିତ ଏଥିରେ ଥିବା ବିଭିନ୍ନ ଉଦ୍ଦେଶ୍ୟପୂର୍ଣ୍ଣ ନମୁନା ଚୟନ ତଥା ଉଦ୍ଦେଶ୍ୟପୂର୍ଣ୍ଣ ନମୁନା ଚୟନ ସହ କୋଟା ବା ଅଂଶ ନମୁନା ଚୟନ, ବରଫ ଗୋଲା ବା ସ୍ନୋବଲ୍ ନମୁନା ଚୟନ, ସେହିପରି ସ୍ୱେଚ୍ଛାକୃତ ବା ସ୍ୱୟଂ ନିର୍ବାଚିତ ନମୁନା ଚୟନ। ଏଇଭଳି ଭାବରେ ନମୁନା ଚୟନ କରାଯାଇଥାଏ। ତେଣୁ ନମୁନାର ପ୍ରକାର ଭେଦରେ ମୁଖ୍ୟତଃ ଦୁଇ ପ୍ରକାର, ଯଥାକି ଗୋଟିଏ ହେଲା ସମ୍ଭାବ୍ୟ ନମୁନା ଚୟନ, ଆଉ ଗୋଟିଏ ହେଲା ଅଣସମ୍ଭାବ୍ୟ। ପୁନଶ୍ଚ ସମ୍ଭାବ୍ୟ ନମୁନା ଚୟନର ବିଭାଗୀକରଣ ରହିଛି ଏବଂ ଅଣସମ୍ଭାବ୍ୟ ନମୁନା ଚୟନର ମଧ୍ୟ ବିଭାଗୀକରଣ ରହିଛି, ଯାହା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ। ଧନ୍ୟବାଦ।